ମନ। ରାଧା କୃଷ୍ଣ ପ୍ରେମ ବଡ଼ ଆଖ୍ୟାନ। ମନ ବୁଦ୍ଧିରେ ଉଜ୍ଜୀବିତ ଥାଉ। ଆତ୍ମା ଯମ ଭୁବନକୁ ନ ଯାଉ। ଏଇ ଯୋଉ କୃଷ୍ଣଙ୍କର ପ୍ରେମ ସଦାବେଳେ ଶରୀରରେ ଜୀବିତ ଥାଉ, ମନରେ ସଦାବେଳେ ଥାଉ, ବୁଦ୍ଧିରେ ଥାଉ। କୃଷ୍ଣ ନାମ ଯୋଡ଼ା ଅକ୍ଷର କୁ ସରି ନହିବ ସଗଡ଼େ ସୁନାରେ। ରବିଚନ୍ଦ୍ର ରଣପୁରର ଗୌରବ। କୃଷ୍ଣ ନାମ ଯୋଡ଼ା ଅକ୍ଷର କୁ ସରି ନହିବ ସଗଡ଼େ ସୁନାରେ। ଯୋଡ଼ି ନହିବ ସେ ନିଆଁରେ, ଯୋଡ଼ି ନହିବ ସେ ନିଆଁରେ। ହାର କରିଦେବେ ଗଳେ ଲମ୍ବାଇବୁ, ଶିବ କୁରୁମ ବାସନାରେ। କୃଷ୍ଣ ନାମ ଯୋଡ଼ା ଅକ୍ଷର ସେ ନାଁ କଣ ପୁଡ଼ିବ? ଜଳରେ ଭାସିବ, ଜଳରେ ବୁଡ଼ିବ। ସେଇ ଯୋଉ କୃଷ୍ଣ ନାମ, ଆରେ ତାକୁ ଶଗଡ଼ ଶଗଡ଼ ସୁନା କଣ ସମାନ ହବ କିରେ? ରେ ମନ, ସେଇ କୃଷ୍ଣ ନାମକୁ ଟିକିଏ ଭଜନ ସ୍ମରଣ ଅର୍ଚ୍ଚନ କୀର୍ତ୍ତନ କର। ଯେଉଁ ସୁନ୍ଦର ଆତ୍ମା ଆମ ଗାଁରେ ଅଭିନୟ କରୁଥିଲେ, ତାଙ୍କର ବେଳ ସରିଗଲା। ଆମେ ସମସ୍ତେ ଅଭିନୟ କରୁଛେ। ସଂସାର ରଙ୍ଗମଞ୍ଚ, ଯୋଉ ସମୟରେ ଯାହା ପାଠ ସରିବ ସେ ତ ନିଶ୍ଚିତ ପଳେଇବ। ରାଧାନାଥ ସୂଚେଇ ଦେଇଛନ୍ତି, ଭବ ରଙ୍ଗମଞ୍ଚେ କେତେ ଦିନ ପାଇଁ କରଇ ମାନବ ରଙ୍ଗ। ମାତ୍ର ନିୟତିର କାଳ ଯବନିକା କ୍ଷଣକେ କରଇ ଭଙ୍ଗ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏକ ନମ୍ବର ଚାକିରିଆ ଜଣେ ସେଥିପାଇଁ ବିଶ୍ୱ ଚିନ୍ତାମଣି ନାରାୟଣ ଯୋଗେଇଛନ୍ତି, ସେ ହେଉଛନ୍ତି ଯମରାଜ। ଆରେ ଆଜି ଲାଞ୍ଚ ଦେଲେ ପରିବର୍ତ୍ତନ ହେଇଯାଉଛି, ଯମ ଭୁବନରେ ସେ କଥା ନାହିଁ। ସେଇଥିପାଇଁ ରାଧାନାଥ ରାୟ ବାହାଦୁର ଦରବାର କାବ୍ୟରେ ନିରପେକ୍ଷ କାଳ ନ ଚାହଁ କ୍ଷଣେ, ନ ଚାହଁ କ୍ଷଣେ, ଅବେ ତାର ପ୍ରିୟ ନାହିଁ କେହି ଜଣେ। କାଳ ଠାରେ ନାହିଁ ଦୟା ମାୟା ଲେଶରେ, ଦୟା ମାୟା କରିଯାଏ ସେହି ନିଜ କାର୍ଯ୍ୟ ଶେଷ। ଦୂର ପରବର୍ତ୍ତୀ କାଳକୁ ଯେ ହସେ, କାଳକୁ ଯେ ହସେ, କାଳକୁ ଯେ ହସେ, ଲୁଚି ଲୁଚି ସୀତା ପାଶେ ଆସିବ ସେ। ଅନେକ ବଡ଼ ଡେଣାରେ ବଡ଼ ବଡ଼ ନିଶ। ଆରେ କାଳ କୋଉଠି, ମୁଁ କୋଉଠି? ଆରେ ପାଞ୍ଚ ଜଣଙ୍କୁ କୁଆଡ଼େ ଫିଙ୍ଗିଦେବି, କିନ୍ତୁ ଆରେ ଲୁଚିକି ଆସିକି ବସିଥିବ କାଳ। କଳ୍ପନା ଭାଗବତକାର ଜଗନ୍ନାଥ ଦାସ, କଳ୍ପନା ମୂଳେ କାଳ ଥାଇ ଜାଣିତା ଜାଣି ନ ପାରଇ। କର୍ମ କରିବ ସେ ନିଶ୍ଚିତ, ଏଥିରେ ନାହିଁ ପରାକ୍ରମ।
କବିଚନ୍ଦ୍ର କାଳ ରହିଛି ଅନାଇ ରେ।